ଗୋଟେ ଭୁସି କାଟିଦେଲେ ୟା ସାଙ୍ଗରେ ଘାସ ଯୋଡ଼ିଏ ମିଶିକିରି ଦିଆହେବ, ବଳଦ ଖାଇବେ। ଆଉ ଘାସ କଟା, ଭୁସି କଟା ସବୁ ଜଣା ଅଛି, କିନ୍ତୁ ମୁଁ କାଟେନି। ଆଉ ହଁ, ଥାଉ ଏତିକି। ଭୁସିରା ଦେଇଦେଲି ଯେ ୟା ଉପରେ ପୁଣି କୁଣ୍ଡା ଫୁଣ୍ଡା ଦେବ, କୁଣ୍ଡା ଫୁଣ୍ଡା ଦେବ, ଘାସ ଫାସ ଦେବ, ବଳଦ ଆଣିକିନା ବାନ୍ଧିବ। ଆଉ 12:30 ମାଗଣା ଧରିନା ଆଇଛି। ସେ ଭାବୁଛି ବୋଧେ ଏରା ସବୁ ଆସୁଛନ୍ତି, ମାଗଣା ଆମକୁ ଦେଇକିନା ଯାଉଛନ୍ତି। ଏ ଘରଟା ଉଡ଼ି ଯାଇଥିଲା, ଏଟା ପୁଣି ସାଙ୍ଗେ ସାଙ୍ଗେ ମୋ ବାପା ରିପେୟାରିଂ କରିସାରିଲେ ନା। ଆଉ ଲାଗିଛି ଝାଡ଼ୁ କରିବାରେ ଦୁଆରେ। ଏଇଟା ତ କରେଣ୍ଟ ତାର ଉପରେ ଏଇଠି ପୁରା ପଡ଼ିକିନା ରହିଛି। ଏଇଠି ପୁରା କରେଣ୍ଟ ଏଇଟା ପାଇଁ ବୋଲି ଆସିପାରିନଥିବ କାଲି। ଆଉ ଏଇଟା ହେଉଛି ସାଙ୍ଗମାନେ ଆମ ଗାଁର ଖେଳ ପଡ଼ିଆଟା ଏଇଟା। ଆଉ ସେପଟେ ଯେଉଁ ସାଇଟା ଦେଖାଯାଉଛି, ସେଇଟା ହେଉଛି ଆମ ସାଇଟା। ଆଉ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ବର୍ତ୍ତମାନ ଦିନ 2:30, 4:30 ହେଲାଣି। 2:30 ବେଳେ ଆମ ଗାଁ ଆଡ଼େ ପ୍ରବଳ ବର୍ଷା, ପ୍ରବଳ ବର୍ଷା। ପୁଣି ସାଙ୍ଗେ ସାଙ୍ଗେ ଖରା ଆସିଗଲା ଆଉ ପ୍ରବଳ ପବନ ହେଲା। ପୁରା ସବୁ ଭଙ୍ଗା ଭଙ୍ଗି ହେଇଯାଇଛି, ଗୁହାଳ ଫଳ ସବୁ ଭାଙ୍ଗି ଯାଇଛି। ଆମ୍ବ ବି ପ୍ରବଳ ପଡ଼ିଥିଲା, ଗୋଟେ ଗୋଟା କରି ନେଇ ସାରିଲେ ନା ସବୁ। ଏରା ପୁଆଳରା ସବୁ ଉଡ଼ି ଯାଇଛି ବି ପୁଆଳ ଭାଡ଼ିରୁ ରାସ୍ତା। ଏଇଟା ଆମର ଧଳା ବଳଦ, ଆମ ଗୁହାଳ। ଆଉ ଏଇଟା ଆମର ନରା ବନ୍ଧା ବଳଦମାନଙ୍କ ପାଇଁ। ଆଉ ଏଇଟା ଆମ ହଳ ଗାଡ଼ି। ଆଉ ଏଇଟା ଆମର ପୁଆଳ ଭାଡ଼ି। ଏଇଟା ଛୁଆମାନେ ସବୁ ଅଛନ୍ତି, ସବୁ ବଡ଼ରୁ ସାନ ସିଷ୍ଟମରେ ଠିଆ ହେଇଛନ୍ତି। ଆଉ ନାଲିଆ ଗଞ୍ଜି ବାଲା ଆମ ସାନ ଭଉଣୀର ପୁଅ, ବଡ଼ ଭଣଜା। ତାପରେ ଏଇ ଯେଉଁ ଛୁଆଟା ସିଧାରେ ଦେଖାଯାଉଛି, ଏଇଟା ଏଇ ଛୁଆଟା, ଏଇଟା ସାନ ଭଣଜା, ସାନ ମାନେ ୟାକ ସାନ ଭାଇ। ଆଉ ଏଇଟା ତ ମୋ ଝିଅ, ଏଇଟା ମୋ ପୁଅ, ଧଳା ସାର୍ଟ ବାଲା ମୋ ପୁଅ। ଆଉ 2-3 ବର୍ଷ ପରେ ଆଜି ସାଙ୍ଗମାନେ ପୁଣି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ନରା ଭୁସି କାଟୁଛି ହେଲା କି। ଏଇଟା ଗୋଟେ ଭୁସି କାଟିଦେଲେ ୟା ସାଙ୍ଗରେ ଘାସ ଯୋଡ଼ିଏ ମିଶିକିରି ଦିଆହେବ, ବଳଦ ଖାଇବେ। ଆଉ ଖରା ଦିନରେ ଛାଡ଼ା ହେଉନି ବଳଦମାନଙ୍କୁ ନା। ଘାସ କଟା, ଭୁସି କଟା ସବୁ ଜଣା ଅଛି, କିନ୍ତୁ ମୁଁ କାଟେନି। ଆଉ ଘରକୁ ଆସିଲେ ତ କିଛି ଇଚ୍ଛା ହୁଏନି ଘରକୁ ଆସିଲେ କରିବା ପାଇଁ। ଆଉ ଏଠୁ ଆହୁରି ଛୋଟିଆ ଛୋଟିଆ ମୁଁ କାଟି ପାରିବି ହେଲା କି, କିନ୍ତୁ ମୁଁ 2-4 ବର୍ଷ ହେଲା କାଟାକୁଟି କରୁନି, କାଳେ ହାତ ଫାତ କଟିଯିବ ବୋଲି ମୁଁ ଟିକେ ଡରି ଯାଉଛି। ଆଉ ପୁଅ ହେଉଛି, ହଁ, ଥାଉ ଏତିକି। ଭସିରା ଦେଇଦେଲି ଯେ ୟା ଉପରେ ପୁଣି କୁଣ୍ଡା ଫୁଣ୍ଡା ଦେବ, କୁଣ୍ଡା ଫୁଣ୍ଡା ଦେବ, ଘାସ ଫାସ ଦେବ, ବଳଦ ଆଣିକିନା ବାନ୍ଧିବ। ଆଉ 12:30 ଗୋଟେ ଆଡ଼କୁ। ପଇସା ଧରି ନାଇବ। ହେ ମୁଢ଼ି ଗାଡ଼ି ବାଲାରୁ ଆଣିଲା ନା ଦୁଇଟା କୁରକୁରି, ତାକୁ ପଇସା ଦିଅ। ମାଗଣା ଧରିନା ଆଇଛି। ସେ ଭାବୁଛି ବୋଧେ ଏରା ସବୁ ଆସୁଛନ୍ତି, ମାଗଣା ଆମକୁ ଦେଇକିନା ଯାଉଛନ୍ତି। ଦିନ 2:30ରୁ ସାଙ୍ଗମାନେ ପ୍ରବଳ ବର୍ଷା ଆମ ଗାଁ ଆଡ଼େ, ପୁରା ପବନ ବହୁତ, ବର୍ଷା କମ୍। ରାତିକି ଆମ୍ବ ସବୁ ପଡ଼ିଛି ଆମର। ଆଉ ଏ ଘରଟା ଉଡ଼ି ଯାଇଥିଲା, ଏଟା ପୁଣି ସାଙ୍ଗେ ସାଙ୍ଗେ ମୋ ବାପା ରିପେୟାରିଂ କରିସାରିଲେ ନା। ଆଉ ପୁରା ଘରଟା ଉଡ଼ି ଯାଇଥିଲା। ଏଟା କାଇରା ଚାବିବେ, ପଳେଇ ଆସ। ମାତ୍ର ଅଧା ଘଣ୍ଟାର ବର୍ଷା ପୁରା ସାଙ୍ଗମାନେ ଘର ଦ୍ୱାର ଉଡ଼େଇକିନା ଛିନ ଛତର କରିଦେଲା। ଏଇଟା ହେଉଛି ସାଙ୍ଗମାନେ ଆମ ସାହିର ମାନେ ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତା ପୁରା ବ୍ଲକ ଗୋଟେ ଗଛ ପଡ଼ିଯାଇଛି। ଆଉ ପାଣି ମାଡ଼ନି, ଆସ ଭାରି। ତମକୁ ତ ସୁବିଧା ହେଇଗଲା, ଖାଲି ପାଣି ମାଡ଼ିବନି। ହେ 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 ଲାଗିଛି ଝାଡ଼ୁ କରିବାରେ ଦୁଆରେ। ବର୍ଷା ପଛ ଦିନ ସାଙ୍ଗମାନେ ଗାଁରେ ଟିକେ ଗୋଟେ ଯାତ୍ରା ହେଉଥିଲା, ଆମେ ଯାଇଥିଲୁ ବୁଲିବା ପାଇଁ, ଚନ୍ଦନ ଯାତ୍ରା। ତ ତାର ଦୃଶ୍ୟ କିଛି ଏମିତି ଅଛି। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭିଡ଼ିଓ ଗୁଡ଼ାକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ବାଏ ବାଏ, ଟାଟା।